କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ। ମାମକାଃ ପାଣ୍ଡବାଶ୍ଚୈବ କିଂ କୁର୍ବତ ସଞ୍ଜୟ। ଗୀତାର ପ୍ରଥମ ଅଧ୍ୟାୟ, ପ୍ରଥମ ପୃଷ୍ଠା ଦେଖ। ଏ ତ ଧର୍ମକ୍ଷେତ୍ର। ଏ ବାବୁ, ଧୃତରାଷ୍ଟ୍ରଙ୍କୁ କୃଷ୍ଣ ବୁଝେଇଥିଲେ, ଏ ତ ଧର୍ମକ୍ଷେତ୍ର, ଧର୍ମକ୍ଷେତ୍ରକୁ ଯିଏ ବି ଆସୁନା କାହିଁକି। ତ ବାବୁ, ଲଢ଼ି ଯିବୁ, ମୋର ଖଣ୍ଡା ଭୂତାଟା, ମୋର ଖଣ୍ଡା ଭୂତାଟା, ଆମେ ଛାଡ଼ଲୁ ନ।
ହଁ।
ତାଲ ପତର ହେଲାନି କି ରେଖେଇକିରି ଛାଡ଼ି ଦେବାର କଥା। କାଁ ବୋଲଛ?
अरे, ଏତିଲେ କଥା ତ ଅଛେ।
हाँ।
चलना है तो रोड पे चलो, किनारे पे क्या रखा है? क्या रखा है? चलना है तो रोड पे चलो, किनारे पे क्या रखा है? क्या रखा है? कीर्तन करना है तो ईमानदारी से करो, गुर्रा पे में क्या रखा है?
क्या बात!
ବସି ଚାଲ, ଗୁର୍ରା ନା।
क्या बात है,
ତ ଶୁଣ ତ, ଅତି ସୁନ୍ଦର କଥା। ଭାଇମାନେ, ଆମର ସେ ବାବୁ ଗାୟକ ଶିରୋମଣି ଚକୁଲି ମୋର ଭାଇ ଗୁଟେ ସନ୍ଦେହ ଦେଇଛନ୍, ମାତା ଦୁର୍ଗାଙ୍କୁ ତ୍ରିଶୂଳ କିଏ ଦେଇଥିଲା? ତ୍ରିଶୂଳ ନିରାକାର ଭଗବାନ ଦେଇଥିଲେ, ଯିଏ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପିତା।
क्या बात है, କୁଦର ପରେ ବଢ଼ିଆ।
ଆମରଟା ନାଇଁ ହେଲା ବୋଲବୁ, ମୁଡ ଗାଡ଼ି କରି ନାଇଁ ନା କରୁ। ପୁରା ହସି ସୁଲ ନା ରେ।
କିନ୍ତୁ ଚେଷ୍ଟା କର। ଏ ବାବୁ, ଚେଷ୍ଟା କର। ସେହି ମା ଦୁର୍ଗେ ଦୁର୍ଗତି ନାଶିନୀ, ଦୁଃଖ ବିନାଶିନୀ। ତାଙ୍କର ତୃତୀୟ ନୟନ। କାହାରଟା ଚେଷ୍ଟା କର, ଆଥରେ ତମକୁ ଦିଆ ହଉଛି ଅଧା ଘଣ୍ଟା ଭିଟାଇ।
ହଁ, ହଁ।
ଖଣ୍ଡାରେ ଯେନ୍ ତାଙ୍କର ଆଖି ଅଛେ, ଚେଷ୍ଟା କର କହେବାର୍ ଲାଗି।
ବିଲକୁଲ।
ଏ କହେଲା ନ।
ଦେଖ ତ କେନ୍ତା ହସୁଛନ୍, ନୀଲ ସୁଝି ଲେଖା। ଛାଡ଼, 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 ପୁରା ଫେଲ ହେ।
ଏ ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ।
ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ।
ସବୁ ତମର ଗାଁ ଘୋଡ଼ି ନିମି ଜାନି ଦେଖୁତାନ।
क्या बात है, କୁଦର।
ସେ ଗୁଟେ କଥା କହୁଥିଲା ଯେ ଆଜ୍ଞା ମାନେ, ମୁଇଁ ପଚରେଇଥିଲି, ଦୁର୍ଗା ମାତା ଗୁଟେ ଖଣ୍ଡା ଧରିଛନ୍, ଖଣ୍ଡାରେ ଗୁଟେ ଆଖିର ଚିହ୍ନ ଅଛେ। କାହାର ଆଖି? ଓ, ବ୍ରହ୍ମା ନାତି ବାଗିର ଲାଗୁଥିବା। କାହାର ଆଖି ବୋଲୁଥିଲେ ବୋ?
क्या बात!
ଶଙ୍କୁନି ପରେ। କେନ୍ ଶଙ୍କୁନି ହୋ, କେନ୍ ପୁରାଣ ଥି ଅଛେ?
ହଁ।
କାଳୀ ପୁରାଣ ଦେଖ, ସେ ଆଖି ହଉଛେ ଭଗବାନ ଶିବ ଶଙ୍କର ଭଗବାନଙ୍କର ତୃତୀୟ ନୟନ।
ହଁ।
ନାଇଁ, ଶଙ୍ଖିନୀ ହେ।
ଶଙ୍ଖିନୀ ପରେ।
ନାଇଁ, ତାକରଟା
ଓ, ଆମର ଗାଁ ସରପଞ୍ଚ ନାଇଁ ବୋଲି ତ ହୋ, ସେ ଯେନ୍ ଅଛେ ତମର ଛକେ।
ହଁ।
ହେଟା ନାଁଟା ଧରି ଦେଇଥିଲା ବି ତ ହେଇଥିତା।
ହେଇଥିତା।
ପାଠ ପଢ, ଆଗେ ବଢ। ପାଠ ପଢ, ଆଗେ ବଢ, ପାଠୁଆ ନାରୀ।
ହଁ।
ଆରେ ଦେଶର ଶ୍ରୀ ହେଲା। ହଁ। ତୁମର ବାଗିରଟା।
ହଁ। ମଦ ପିଇ ପାଠ ପଢ, ଅକ୍ଷର ଦିଶିବ ବଡ
ବଡ।
ସାବାସ।
ଏ ବିଲେ, ଆସିବ। ହେ ଶୁଣ ସୁଜ୍ଞ ଜନ। ଦୁର୍ଗାଙ୍କର କଥା ବିଧି ବିଧାନ। ଓ ଗାୟକ ଶିରୋମଣି, ସେହି ମା ଦୁର୍ଗେ ଦୁର୍ଗତି ନାଶିନୀ, ଦୁଃଖ ବିନାଶିନୀ, କୋଟି ସନ୍ତାନର ଜନନୀ, ଏହି ଧରା ପୃଷ୍ଠରେ ଆଜି କାହିଁକି ଆବିର୍ଭାବ ହେଲେ, ସେହି ପଥରେ କିଛି ପଥ ଆଗେଇ ଯିବାକୁ ହେବ।
ହଁ। ବିଲକୁଲ। ଆଚ୍ଛା, ଆଚ୍ଛା, ଆଚ୍ଛା।
ତାର ପଛେ ଜାନମା।
ହଁ।
ଓହୋ ହୋ।
ତାର ନାଁ ପରେ ମୁନା ହୋ।
क्या बात!
ହଁ।
ମୁନେଇ ଗଲ।
ବା, ତମର ନାଁ ମୁନା ହେ? ପେଟ ମୁନା କି ସାଟ ମୁନା ହୋ?
ବଢ଼ିଆ ନା ହୋ। ଏ ବିଲେ, ଆସବା। ଶୁଣିଲେ ପବିତ୍ର ହେବ ପରାଣ।
क्या बात!
କୀର୍ତ୍ତନ। ଶୁଣ ତ, ଯେ ସେହି ମା ଦୁର୍ଗେ ଦୁର୍ଗତି ନାଶିନୀ, ତାଙ୍କର କଥା ଶୁଣବା ଦ୍ୱାରା ଆମର ଶରୀରରେ ଯଦି ପାପ ଥିବ, ତାହେଲେ ଦହନ ହେଇଯାଉଛେ। ଆଉ ପରେ ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମ ସବୁ ଏନା ହୋ। କିଏ କହିବ ହେ ହରି ହରି, ଅଳପ ଦିନେ ଯିବ ମରି। କିଏ ଜପି।
ହେ କୃଷ୍ଣ କୃଷ୍ଣ, ସାଧୁ ସଙ୍ଗେ ଯିବ ଦିନ।
ହଁ।
ତପସ୍ୱିନୀ କାବ୍ୟ ଫେଲ ହେନ୍ତାତି।
ହଁ।
ଆଉ ଖାଲି ବୋଲେ ନାମ ଅଟେ ଗତି ନାମ, ଯଦି ନାମ ସବୁ ହେ, ବୋଲେ ତ ଡ୍ୟୁଟି ନାଇଁ ଗଲେ ବି ଚଲବା, ଘରେ ଶୋଇତ ନ ତୁମେ।
ହଁ। ହଁ।
ରାମ ନାମ ଜପୁଥ।
ରାମ ନାମ ଜପୁଥ, ମହାପ୍ରଭୁ ଆଣିକି ବଦେଇ ଦେବା।
ଖାଲି 500
ଧର୍ମ ହିଁ ଭଗବାନ।
ବିଲକୁଲ।
ଘରକେ ଖାଲି 500 ଟିକେ ଆଇବା।
ହଁ, 500 ଟଙ୍କା ଖାଲି ଘରକେ ଆଇବା।
ଆସ, ଆସ, ଆସ।
ହଁ।
ଆଉ ଧରିକିରି ଫାର୍ଷ୍ଟ ଦିନ ପଲେଇ ଯିବୁ।
ଆଉ ନା ଦି ଇଟା ସେଟା ନାଇଁ କହ, ଯେନ୍ଟା ଜାନିଛ କହ। ଏ ସ୍ଥାନରେ ଥିବ ହେ ନାରୀ ଗଣ।
କେନ୍ କେନ୍ ଆଡ଼େ ଖାଲି ମାନ ଛିଡୁଛେ, ଖାଲି ଦେଖୁତା ତୁଇ।
ଆଜ କାବା ହେଇଯିବୁ।
ଏ ହଉଛେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କ୍ଷେତ୍ର।
ହଁ। ହଁ।
ତ ବାବୁ, ଇନୁ କିଛି ଶିଖି କରି ଯିମା, କିଛି ଶିଖେଇ କରି ବି ଯିମା।
ହଁ। ମୋର ବାହାକ ଦଦାକେ ଗୁଟେ ପ୍ରଶ୍ନ ରହେଲା। ହଁ। ଆରେ, ଏ ପିଲେ, କେନ୍ତା ଅଛେ? ତା ଅକ୍ଷରେ ବଜେଇଲେ ଚୈତନ୍ୟ ଡୋଲା।
ଡୋଲା।
ତି ଅକ୍ଷରେ ବଜେଇଲେ ଗୋ ହତ୍ୟା ହେଲା।
ହେଲା।
ଖ ଅକ୍ଷରେ ବଜେଇଲେ ବ୍ରହ୍ମ ହତ୍ୟା ହେଲା।
ହେଲା।
ଘ ଅକ୍ଷରେ ବଜେଇଲେ ଗୁରୁପତ୍ନୀ ହରି।
ହରି।
ଏବଂ ଚାଟାନ ଅକ୍ଷରେ ବଜେଇଲେ ମାତାଙ୍କୁ ଧରି।
ଧରି।
କେଉଁ ରୂପେ ବଜେଇଲେ ପାତକ ଛାଡ଼ଇ?
ଛାଡ଼ଇ।
ଏହି କଥା ବାୟକ କହିବ ବୁଝାଇ।
ବୁଝାଇ।
ଜାନିଛେ ତ ଜାନିଛେ ବଲବ। ଆର୍ ନାଇଁ ଜାନି କରି କାଁ କରି ମୁଇଁ ଜାନିଛେ ବଲବ? ଫାଙ୍କା ନାଇଁ ମାର। ହଁ।
ଗାଲେ ହାତ ଦେଲାନ।
ହଁ।
କେଭୁ କୀର୍ତ୍ତନ କଲ ରେ ଭାଇମାନେ?
ହଁ।
ଗୁଟେ କଥା ଜାନିଛ କି ନି? ଆମେ ଉଠୁନ ସାର୍ ମଜରା ଧରୁଛୁଁ।
ହଁ।
ତ ମଜରା ଧଇଲା ମାତରକେ ତିନ୍ ଥର ଠଟଉଛୁଁ।
ହଁ।
ହେତିର ମନ୍ତ୍ର କାଣା?
ହଁ।
ଆରେ କାଁ ବୋଲିକିରି ଠଟାସୁଁ, ହେଟା ପହେଲା ଶିଖ। ଆଉ କହେବ ଇହାଦେ ଉଠିଲେ, ହେ ମଜରାର ମନ୍ତ୍ରଟା କାଣା? କାଁ ବୋଲି ଠଟାସୁଁ?
ହଁ।
କାଁ ମନ୍ତ୍ରଟା ପଢସୁଁ?
ବିଲକୁଲ।
ମୂଲଟା।
ବିନ୍ ଜାନି କରି ହର ତ 3 ଦିନ ଘା ଗାରେ ଯିବ।
ହଁ, ଯାହା ବି ହଉ, ଜୁତିଛନ୍ ଭାଇମାନେ, ଯାହା ହଉ।
ହଁ।
ହଁ।
ଏ ପିଲା, ଶ୍ଲୋକଟେ ଆସବାର କଥା। ଆସ। ପହଲା ଗୁରୁ ବନ୍ଦନା ଆସବାର କଥା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ ବୋଇଲା। ହଁ, ଏ ପିଲେ, କେନ୍ତା ଅଛେ? ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ। ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ। ବନ୍ଦେ ତ ଗୁରୁ ଚରଣ ଅରବିନ୍ଦେ। ବନ୍ଦେ ତ ଗୁରୁ ଚରଣ ଅରବିନ୍ଦେ। ସୁରତ କୁର୍ବନ୍ତି ବାଦ୍ୟ ପ୍ରମାଦେ, ବାଦ୍ୟ ପ୍ରମାଦେ, ବାଦ୍ୟ ପ୍ରମାଦେ ବୋଲବା। ତାର ରଗଡ଼ାନ କେନ୍ତା ଅଛେ ଶୁନୁତା ବାବୁ। ତୁଇ ବି ତ ଏଇ ଗାଁରେ ଶୁନୁତା ଟିକେ। ହଁ। ଏ ପିଲା, ଆସୋ। ଚେତିଥା, ଶୁନୁଥା। ଖାଲି ଖାଲି ସୁଆଲି ମିଜିନ୍ ଚୁକି। ହଁ। ହଁ, ହଁ, ହଁ। ଆରେ ମୋର୍ ଦାଦା ଜାନିଛୁ କି ନି? ପ୍ରଶ୍ନ ପଚରେଇଛେ। ସେଟା କେ ପରେ ନିଆଁ ଲେଚେଇଥିଲା ଦେଖିଛେ। ବେଲେ ମୁଇଁ ଆସିନି ପ୍ରଶ୍ନଟେ କରୁଛେଁ। ଆମେ ସବେ 32, 33, 34, 35 ପ୍ୟାଣ୍ଟ ପିନ୍ଧୁଛୁ ହେଲା। 40 ଯାକ ପିନ୍ଧୁଛୁ। ହେ ରାବଣ ଯେନ୍ ଥିଲା, ହେ କେତେ ସାଇଜ ପିନ୍ଧିଥିଲା ଟିକେ କହିବୁ ତ? ପ୍ୟାଣ୍ଟଟା। ପୁରା ଫେଲ। ଏ ପିଲା, ଆସୋ। ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ। ବନ୍ଦେ ତ ଗୁରୁ ଚରଣାରବିନ୍ଦେ। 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 ସୁରତ କୁର୍ବନ୍ତି ବାଦ୍ୟ ପ୍ରମାଦେ ବୋଲବା। ସୁରତ କୁର୍ବନ୍ତି। ଏ ପିଲା, ଇହାଚିନି ଚଟନି କେନ୍ତା ଆସୁଛେ ଦେଖୁତା। କୁଲତା ମାନଙ୍କର ଚଟନିଟେ ଦେମା ଆଜ୍ଞା, କୁଲତା ମାନେ ଅଛନ୍ ବୋଲେ ଟିକେ ମାଫ କରବେ। କେନ୍ତା ଆସୁଛେ ତମର ଲେଥାଟା ଆସବା ଦେଖୁତ। ଏ ପିଲେ, କେନ୍ତା ଅଛେ?
କେନ୍ତା ଅଛେ?
ଯାହା କିନା କୁଲତା ଲେଥା ହାପରି ଦେଖିଲେ କେନ୍ତା ମିଠା।
କେନ୍ତା ମିଠା।
ଯାହା କିନା କୁଲତା ଲେଥା ହାପରି ଦେଖିଲେ କେନ୍ତା ମିଠା।
କେନ୍ତା ମିଠା।
ସୁରୁ ସୁରୁ ପାତାଲ ଘଣ୍ଟା। ସୁରୁ ସୁରୁ ପାତାଲ ଘଣ୍ଟା। ସୁରୁ ସୁରୁ ପାତାଲ ଘଣ୍ଟା, ବୁଚକା ହେଟା ନେ ଦୁଇଟା। ସୁରୁ ସୁରୁ ପାତାଲ ଘଣ୍ଟା, ବୁଚକା ହେଟା ନେ ଦୁଇଟା। ଚୁଟକୁ ଚୁଟା କେନ୍ତା ହେତା ବୋଲୁଥିବା।
କେତେ ଦୁଇଟା ଦେବୁ?
ମୁଇଁ କହିଲି, ୟାସିନି ଇ କହେବା, ପୁରା କ୍ଲିୟର କହେବା।
ଆସିଦିଅ, ଆସିଦିଅ।
ଏ ପିଲେ, ହଉଥିବାର କଥା। ପୁରା କ୍ଲିୟର ଯିବା ଦେଖ।
ହଁ।
ସୁରୁ ସୁରୁ ପାତାଲ ଘଣ୍ଟା, ସୁରୁ ସୁରୁ ପାତାଲ ଘଣ୍ଟା। ଦେଖ, ଶୁଣୁ ତ।
କାଣା ହେନ୍ତା କରୁଛୁ?
ହଁ।
ତାପରେ କାଁ ବୋଲବା?
କାଁ ବୋଲବା?
ଚୁଟକୁ ଚୁଟା କେନ୍ତା ହେତା ବୋଲବା। ବୋଲା ରେସିଂ ଯିବାରେ ବାବୁ।
ହଁ।
ତାପରେ ସିଲ ହେବା। ବାବା ଟିକେ ଖୁସି ହେଇଯିବେ। ଚୁଟକୁ ଚୁଟା ରେସିଂ ଗଲା। ଚୁଟକୁ ଚୁଟା କେନ୍ତା ହେତା?
ହେନ୍ତା ବନାଓ।
ହଁ।
ହେନ୍ତା।
ଜାନି ସିଲ ଯିବା। ଚୁଟକୁ ଚୁଟା ଖାଲି ସ୍ୱାମୀ ବି ଜାଣିଛୁ କି? ହଁ, ଖାଲି।
ଗୋବିନ୍ଦ ବୋଲା